ଦୟାନଦୀରେ ବୁଡ଼ିଗଲେ ଦୁଇ ଅଷ୍ଟମ ଶ୍ରେଣୀ ଛାତ୍ର। ଧଉଳି ଥାନା ନୂଆଗାଁ ଡାଲକାଇ ଘାଟରେ ଗାଧୋଇବା ବେଳେ ଅଘଟଣ। ଜଣଙ୍କର ମୃତଦେହ ଉଦ୍ଧାର, ଜଣେ ନିଖୋଜ। ଦୁଇ ଜଣ ଛାତ୍ର ଏକ ଘରୋଇ ଶିକ୍ଷାନୁଷ୍ଠାନର ହୋଇଥିବା ସୂଚନା। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଢୋ ଢୋ ବର୍ଷା ହେଉଛି, ରାସ୍ତା ଉପରେ ଶବ ପଡ଼ିଛି। କନ୍ଧମାଳ କୋଟଗଡ଼ରୁ ଆସିଲା ହୃଦୟ ବିଦାରକ ଘଟଣା। କଲେଜରୁ ଫେରୁଥିବା ବେଳେ ଦୁଇ ଛାତ୍ରଙ୍କୁ ଧକ୍କା ଦେଇଛି ଟ୍ରକ୍। ଜଣେ ମୃତ, ଜଣେ ଆହତ। ନ୍ୟାୟ ଦାବିରେ ପରିବାରର ଧାରଣା। ଜମ୍ମୁ ଓ କାଶ୍ମୀରରେ ଫ୍ଲାସ୍ ଫ୍ଲଡ୍, ମୃତ୍ୟୁ ସଂଖ୍ୟା 60କୁ ବୃଦ୍ଧି। ସାମ୍ନାକୁ ଆସିଲା ବିପର୍ଯ୍ୟୟ ପରର ଛାତିଥରା ଚିତ୍ର। ଚାରିଆଡ଼େ ଖାଲି ବିଭୀଷିକା ଆଉ ହାହାକାର। କିସ୍ତୁଆରରେ ଗତକାଲି ହଠାତ୍ ବାଦଲ ଫଟା ବର୍ଷା ପରେ ମାଡ଼ି ଆସିଥିଲା ଫ୍ଲାସ୍ ଫ୍ଲଡ୍। ରେସ୍କ୍ୟୁ ଅପରେସନ ଜୋରଦାର। ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ ସମାରୋହ। ସାହସିକତା ପାଇଁ 6 ଜଣଙ୍କୁ ଓ ବିଶିଷ୍ଟ ସେବା ପାଇଁ 2 ଜଣଙ୍କୁ ମିଳିଲା ରାଷ୍ଟ୍ରପତି ପଦକ। ପଦକ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଲ୍ଲେଖନୀୟ ସେବା ପାଇଁ 11 ଜଣଙ୍କୁ ମେଡାଲ। 79ତମ ସ୍ୱାଧୀନତା ଦିବସ ସମ୍ବୋଧନରେ ଲାଲକିଲ୍ଲାରୁ ମୋଦିଙ୍କର ପାକିସ୍ତାନକୁ କଡ଼ା ବାର୍ତ୍ତା। ଆଉ ସହିବୁନି ନ୍ୟୁକ୍ଲିୟର ବ୍ଲାକମେଲ। ଆଗକୁ ଶତ୍ରୁ ଏଭଳି କଲେ ଦିଆଯିବ ମୁହଁତୋଡ଼ ଜବାବ। ଅପରେସନ ସିନ୍ଦୁର ସଫଳତା ପାଇଁ ବୀର ଯବାନଙ୍କୁ ଜଣାଇଲେ ସାଲ୍ୟୁଟ୍। ଲାଲକିଲ୍ଲାରୁ ମୋଦି ଦେଲେ ଆତ୍ମନିର୍ଭର ଭାରତର ମନ୍ତ୍ର। ବର୍ଷ ଶେଷ ସୁଦ୍ଧା ଆସିବ made in India semiconductor chip. ନିଜ ସାମର୍ଥ୍ୟରେ ଚାଲିଛି ଗଗନଯାନ ଅଭିଯାନ। Fighter jet engine made in India କରିବା ଉପରେ ଫୋକସ୍। ଶୀଘ୍ର ଆରମ୍ଭ ହେବ ସୁଦର୍ଶନ ଚକ୍ର ମିଶନ। ଆଜି ଜନ୍ମାଷ୍ଟମୀ। ମଥୁରାରୁ ବୃନ୍ଦାବନ ଚାରିଆଡ଼େ ମହା ଆୟୋଜନ। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣ ମହୋତ୍ସବ ପାଇଁ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟା ୭ଟାରୁ ରାତି ୧୨ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ।